ଘୁଞ୍ଚି ଘୁଞ୍ଚି ଯାଉଛି ଗୁରୁପ୍ରିୟା ସେତୁର ଭାଗ୍ୟ। କାର୍ଯ୍ୟ ସମ୍ପୂର୍ଣ୍ଣ ପାଇଁ ଡେଡଲାଇନ୍ ଯେତିକି ଘୁଞ୍ଚି ଘୁଞ୍ଚି ଯାଉଛି, ଲୋକଙ୍କ ମନରେ ଅସନ୍ତୋଷ ସେତିକି ବଢ଼ି ବଢ଼ି ଯାଉଛି। ବିଭାଗ କହୁଛି ଯେ କିଛିଟା ସମସ୍ୟା ପାଇଁ କାମ ବିଳମ୍ବ ହେଉଛି। ସେପଟେ ମୁଖ୍ୟ ଶାସନ ସଚିବ କହୁଛନ୍ତି ଫେବୃଆରୀ ସୁଦ୍ଧା କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ବା ସ୍ଥିତି ପରଖିଥିଲା ଓଟିଭି ଟିମ୍।
ପ୍ରଥମେ ସେପ୍ଟେମ୍ବର, ପରେ ନଭେମ୍ବର, ଆଉ ଏବେ ଫେବୃଆରୀ। ଘୁଞ୍ଚି ଘୁଞ୍ଚି ଯାଉଛି ବିଚ୍ଛିନ୍ନାଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଗୁରୁପ୍ରିୟା ସେତୁର ନିର୍ମାଣ ସମ୍ପନ୍ନ ହେବାର ଡେଡ୍ଲାଇନ୍। ଏବେ ବି 15ରୁ 20% କାର୍ଯ୍ୟ ବାକି ରହିଛି। ମୋଟ 22ଟି ସ୍ପାନ୍ରୁ 17ଟିରେ ସ୍ଲାବ୍ କାମ ଶେଷ ହୋଇଛି। ଏବେ ବି 3ଟି କଂକ୍ରିଟ୍ ଗାର୍ଡର ଓ 12ଟି ଷ୍ଟିଲ୍ ଗାର୍ଡର କାର୍ଯ୍ୟ ବାକି ଅଛି। ସେହିଭଳି 3ଟି ଛୋଟ ବ୍ରିଜ୍ରୁ 2ଟିର କାମ ସରିଛି। 1200 ମିଟର ଆପ୍ରୋଚ୍ ରୋଡ୍ କାମ ମଧ୍ୟ ଏବେ ବି ବାକି ରହିଛି। ବିଭାଗୀୟ କର୍ତ୍ତୃପକ୍ଷ କହିଛନ୍ତି, କିଛିଟା ସମସ୍ୟା ପାଇଁ କାମରେ ବିଳମ୍ବ ହେଉଛି। ସେପଟେ ଗତକାଲି ହୋଇଥିବା ୟୁନିଫାଇଡ୍ କମାଣ୍ଡ ବୈଠକରେ ମଧ୍ୟ ଗୁରୁପ୍ରିୟା ସେତୁ ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତା ଫେବୃଆରୀରେ ଏହି କାମ ଶେଷ ହେବା ନେଇ ପୂର୍ତ୍ତ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ଗୁରୁପ୍ରିୟା ସେତୁ ବିଷୟରେ ଆଗରୁ ଆଲୋଚନା ହେଇଥିଲା ଏବଂ ଆଜି ମଧ୍ୟ ୱାର୍କସ ଡିପାର୍ଟମେଣ୍ଟ ଏଥିରେ ମେମ୍ବର ଅଛନ୍ତି, ସେମାନେ କନଫର୍ମ କଲେ ଯେ ଫେବୃଆରୀ ସୁଦ୍ଧା ଗୁରୁପ୍ରିୟା ସେତୁର କାମ କାର୍ଯ୍ୟ ସମ୍ପନ୍ନ ହୋଇଯିବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ମୋଟ 10ଟି ପଞ୍ଚାୟତରେ 151ଟି ଗାଁ ରହିଥିବା ବେଳେ ବସବାସ କରୁଛନ୍ତି ପ୍ରାୟ 30,000ରୁ ଅଧିକ ଲୋକେ। ବିଳମ୍ବରେ ହେଲେ ମଧ୍ୟ ସେତୁ ନିର୍ମାଣ କାମ ଲୋକଙ୍କ ମନରେ ଆଶା ସଞ୍ଚାର କରିଥିଲା। ହେଲେ ନିର୍ଦ୍ଧାରିତ ସମୟସୀମା ଶେଷ ହୋଇଥିବା ବେଳେ ପୁଣି ବାରମ୍ବାର ସମୟ ବଦଳାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଫେବୃଆରୀ ସୁଦ୍ଧା କାମ ସରିବ କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହରେ ବିଚ୍ଛିନ୍ନାଞ୍ଚଳବାସୀ।
ଆଜି 10-15 ବର୍ଷ ହେଲାଣି ଡଙ୍ଗାରେ ଆସା ଯା ହୋଇବାର, ଆମର ବେଶୀ ଭୟ ଲାଗିଗଲାଣି। ଆଜି ସୁଦ୍ଧା ବ୍ରିଜ୍ ହବ ହବ ବୋଲିକରି କହିଲାନି। ଡେଟ୍ ଉପରେ ଡେଟ୍ ଗୋଟେ ଚେଞ୍ଜ ହେଉଛି, କିନ୍ତୁ ସେ ବ୍ରିଜ୍ଟା ଆଜି ସୁଦ୍ଧା ପୂର୍ତ୍ତି କରୁନାହାନ୍ତି।
ଡଙ୍ଗା ପାଇଁ ଅସୁବିଧା, ବ୍ରିଜ୍ ଏପର୍ଯ୍ୟନ୍ତ ହେଇନାହିଁ। ବ୍ରିଜ୍ କାମଟା ପୁରା ସ୍ଲୋରେ ଚାଲିଛି, ସେଥିପାଇଁ ବୋଲିକରି କହୁଛୁ ଆମେ। ଆଉ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ ଯିବା ଆସିବା ପାଇଁ। ହଁ, ବ୍ରିଜ୍ ହେଇଗଲେ ସୁବିଧା ହେବ। ଆଉ
ଗୁରୁପ୍ରିୟା ସେତୁର ସମାପ୍ତିକୁ ନେଇ ଘୁଞ୍ଚୁଛି ଡେଡଲାଇନ୍ ପରେ ଡେଡଲାଇନ୍। ତେବେ ସମସ୍ତଙ୍କ ଅପେକ୍ଷା କେବେ ଏ ଡେଡଲାଇନ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ସହ ବିଚ୍ଛିନ୍ନାଞ୍ଚଳବାସୀଙ୍କର ଥିବା ବର୍ଷ ବର୍ଷର ସ୍ୱପ୍ନ ଏ ଘାଟରୁ ଆର ଘାଟକୁ ଗାଡ଼ି ଗଡ଼ିବ। ଗୁରୁପ୍ରିୟା ସେତୁରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।